ସରପଞ୍ଚ ମହାସଂଘ ତରଫରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଆଜି ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ପ୍ରେସ୍ ମିଟ୍ କରିବାର କାରଣ, ଆମେ ସମଗ୍ର ସରପଞ୍ଚ ଆସନ୍ତା 15/9/2023 ତାରିଖ ଦିନ ବିଏମଜି ଛକଠାରେ 6798 ସରପଞ୍ଚ ରୁଣ୍ଡ ହୋଇ ଆମର ପ୍ରତିବାଦ ସଭା କରି ସରକାରଙ୍କୁ ଆମର 15 ଦଫା ଦାବି ପତ୍ର ଦେବା ପାଇଁ ଆମେ ର୍ୟାଲି ମାଧ୍ୟମରେ ଯାଇ ଦାବିପତ୍ର ପ୍ରଦାନ କରିବୁ। ତାରି ଭିତରେ ଯଦି ସରକାର ଆମର କିଛି ଆଶୁ ପଦକ୍ଷେପ ନ ନିଅନ୍ତି, ସରପଞ୍ଚମାନଙ୍କର ହକ୍ ଅଧିକାର ସ୍ୱାଭିମାନ ଯଦି ଫେରାଇ ନ ଦିଅନ୍ତି, ତାହେଲେ ଆସନ୍ତା 22/9/2023 ତାରିଖ ଦିନଠାରୁ ଆମ୍ଭେ ସମସ୍ତ ସରପଞ୍ଚ ପିଏମଜି ଛକଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ପ୍ରସାର ଯାହା ବି ହେଉଛି ସିଧାସଳଖ ସରକାର ପାଖରୁ ପହଞ୍ଚିବ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ନିବେଦନ କରିବୁ, ସରପଞ୍ଚମାନଙ୍କର ଯେଉଁ ଅଧିକାର, ଯେଉଁ ହକ୍, ଯେଉଁ ସ୍ୱାଭିମାନ, ସେ ଜିନିଷ ଫେରାଇ ଦେବେ। ଯଦି ନ ଫେରାଇବେ, ଆଗାମୀ ଦିନରେ ଗଣ ଆନ୍ଦୋଳନର ରୂପ ନେବ। ଏଥିପାଇଁ ସରକାର ନିଜେ ଦାୟୀ ରହିବେ। ଯେହେତୁ ଆମେ ଗ୍ରାମ ପଞ୍ଚାୟତ, ସରକାର ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଆମେ ଗ୍ରାମର ଗ୍ରାମ ପ୍ରଧାନ, ଗ୍ରାମର ମୁଖ୍ୟ ସରପଞ୍ଚ। ଗ୍ରାମ ପଞ୍ଚାୟତରେ ସିଧାସଳଖ ଭାବରେ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ସୁଖ ଦୁଃଖର ସାଥୀ। ସରକାର ଯାହା ବି ନିୟମ ପ୍ରଣୟନ କରୁଛନ୍ତି, କିନ୍ତୁ ଆମେ ତାକୁ ପରିଚାଳନା କରୁଛୁ ଏବଂ କାର୍ଯ୍ୟ ତଦାରଖ କରୁଛୁ। ଗ୍ରାସରୁଟ୍ରେ ଆମେ ସରପଞ୍ଚ ମାନେ ହିଁ ସରକାରର ସମସ୍ତ ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛୁ। ସେଇଥିପାଇଁ ଆଉ ଥରେ ଆପଣମାନଙ୍କର ତରଫରୁ, ଆପଣମାନଙ୍କର ପ୍ରସାରରେ ସରକାରଙ୍କୁ ଅବଗତ କରାଇବାକୁ ଚାହୁଁଛୁ, ଯଦି 22 ତାରିଖ ସୁଦ୍ଧା ଆମର ଯଦି କୌଣସି ବି ଆମର ଆଶୁ ପଦକ୍ଷେପ ନ ନେବେ, ଆମର ସରପଞ୍ଚ ସଂଘ ଉପରେ ଯାହା ଦାବିପତ୍ର ଦିଆହେଉଛି, ତାହେଲେ ଆମେ 22 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଆରମ୍ଭ କରିବା ତ? ଆଜି ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଭିନନ୍ଦନ। ଆମର ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ, ରାଜ୍ୟ ମହାସଂଘ ତରଫରୁ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଆମର ରାଜ୍ୟ ସରପଞ୍ଚ ମହାସଂଘର କେତୋଟି ଦାବି ଆମେ ରଖୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏ ଦାବି ଉପରେ କିଛି ଆଲୋଚନା କରିନାହାନ୍ତି। ତେଣୁ ଆମ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖ ଶୁକ୍ରବାର ଆମେ ଏକ ଗଣଧାରଣା ସହିତ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ, ଯେଉଁଥିରେ କି ସାରା ରାଜ୍ୟର 6798 ସରପଞ୍ଚ ଯୋଗ ଦେବେ ଏବଂ ସେମାନଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଆମ ଦାବି ଆପଣମାନେ ଜାଣୁଥିବେ, ଗୋଟେ ସରପଞ୍ଚ ସବୁବେଳେ ତା ଡେ ଟୁ ଡେ ଲାଇଫରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ସରପଞ୍ଚକୁ କ୍ଷମତା ଦିଆଯାଇଛି, କିନ୍ତୁ ଏବେ ସେ କ୍ଷମତାକୁ ସରପଞ୍ଚ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚ ଅକ୍ଷମ ହେଉଛି। ତେଣୁ ଆମର ଦାବି ମୁଖ୍ୟତଃ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ। ତତ୍ ସହିତ ଜଣେ ସରପଞ୍ଚ ଯେତେବେଳେ ତା ଡେ ଟୁ ଡେ ଲାଇଫରେ ନିଜର ସବୁ ପ୍ରକାର କାର୍ଯ୍ୟକ୍ରମକୁ ପଛରେ ପକାଇ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ବାହାରି ପଡ଼େ, ତାର ନିଜସ୍ୱ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ରହିଛି। ଯେମିତି ଆପଣ ଦେଖୁଥିବେ, ଗୋଟେ ସାଧାରଣ ଦିନ ମଜୁରୀ କେତେ, କିନ୍ତୁ ଗୋଟେ ସରପଞ୍ଚ ପାଇଁ ଭତ୍ତା ମାତ୍ର 2300 ଟଙ୍କା ଭତ୍ତା ପାଏ। ତେଣୁକରି ଏଠି କଳାକାରମାନଙ୍କୁ ଭତ୍ତା ଦିଆଯାଉଛି, ବିଭିନ୍ନ ଯୋଜନା ସରକାର ଭତ୍ତା ଦେଉଛନ୍ତି। ଏପର୍ଯ୍ୟନ୍ତ ସରକାର ସରପଞ୍ଚମାନଙ୍କ ପାଇଁ କିଛି କୌଣସି ପେନସନର ଯୋଜନା ନାହିଁ। ଆମର ଦାବି ରହିବ, ଗୋଟେ ସରକାର ସମ୍ମାନଜନକ ପେନସନ ଲାଗୁ କରନ୍ତୁ ଏବଂ ଯେଉଁ ଭତ୍ତା ଦେଉଛନ୍ତି ତାକୁ ବର୍ଦ୍ଧିତ କରନ୍ତୁ। ଆମେ 30,000 ଟଙ୍କା ଦାବି କରିଛୁ। ଏବଂ ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥାଏ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସରକାର ତାକୁ ବିଭିନ୍ନ ଚିଠି ମାଧ୍ୟମରେ ସେ କ୍ଷମତାଟାକୁ ପଞ୍ଚାୟତ ସମିତିକି ଦେଇ ଦେଉଛନ୍ତି, ଯାହାଦ୍ୱାରା କି ଆଜି ସରପଞ୍ଚମାନେ ମୌଳିକ ସମସ୍ୟା ବୁଝିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ 15 ଦଫା ଦାବି ନେଇ ଆସନ୍ତା 15 ତାରିଖରେ ସରକାରଙ୍କୁ ଦାବି ଉପସ୍ଥାପନ କରିବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ଗ୍ରାସରୁଟ୍ରେ କାମ କରିବା ପାଇଁ, ତାକୁ ବିଚାର କରି ଏ ସମସ୍ୟାର ସମାଧାନ ନିଶ୍ଚିତ ବାହାର କରିବେ।
ସର୍ଟ କହିବେ ସାର୍।
ଦେଖନ୍ତୁ, ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତଟା ହେଲା ପ୍ରମୁଖ ମୂଳଦୁଆ। କିନ୍ତୁ ବର୍ତ୍ତମାନ ସରକାର ପଞ୍ଚାୟତର ଯେଉଁ ସବୁ କ୍ଷମତା 73ତମ ସମ୍ବିଧାନ ଦେଇଥିଲା, ତାହା ବର୍ତ୍ତମାନ ସମସ୍ତ ପ୍ରକାର କ୍ଷମତା କ୍ଷୁଣ୍ଣ କରିକରି ପଞ୍ଚାୟତ ସମିତିକୁ ହସ୍ତାନ୍ତର କରିଛି। ଗ୍ରାମସଭା, ସରି, ପଲ୍ଲୀ ସଭା, ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେଇକରି ଯେନ୍ ସବୁ କାର୍ଯ୍ୟ ହେବାର କଥା କି ହିତାଧିକାରୀ ଚୟନ ହେବାର କଥା, ସେଟା ବର୍ତ୍ତମାନ আর ହଉନି। ସେଟା କ'ଣ ହେଉଛି? ପ୍ରଶାସନିକ ସ୍ତରରେ ଚୟନ ହେଉଛି। ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ଆବାସ ଯୋଜନା ପଲ୍ଲୀ ସଭା ଗ୍ରାମ ସଭା ମଧ୍ୟରେ ଚୟନ ହେଉଥିଲା। କିନ୍ତୁ ସରକାର କ'ଣ କଲେ? ତାହାକୁ ସେମାନେ ଚୟନ କରିକରି ପଞ୍ଚାୟତମାନଙ୍କୁ ଦେଲେ, ଆପଣମାନେ ବାଧ୍ୟତାମୂଳକ ଭାବରେ ଏଇଟାକୁ ପାରିତ କରନ୍ତୁ। କେତେ ଦୁଃଖର କଥା, ଆମେ ଲୋକଙ୍କ ପାଖକୁ ଯାଇକି ସେ ଡିସ୍କସ୍ ବି କରିପାରିଲୁନି। ଗରିବ ଲୋକ ଏବେ ଘର ଗୋଟେ ପାଉନାହାନ୍ତି, ଠିକ୍ ଯୋଗ୍ୟ ଲୋକ ଭତ୍ତାଟେ ପାଇପାରୁନି। ଆମେ ସରପଞ୍ଚ ଲୋକଙ୍କ କାମ କରିବା ପାଇଁ ଆମେ ନିର୍ବାଚିତ ହେଇଛୁ, ହେଲେ ଆମେ କରୁଛୁ କ'ଣ? ଲୋକଙ୍କ ଭତ୍ତାଟେ ଦେଇପାରୁନୁ, ରାସନ କାର୍ଡ଼ ଗୋଟେ ଦେଇପାରୁନୁ। ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟା ଲୋକଙ୍କର ମୌଳିକ ସୁବିଧା ଅସୁବିଧା ହେଉଛି, ଆମେ ତାଙ୍କୁ କିଛି ଗୋଟେ କିଛି କରିଦେଇପାରୁନି। ସରକାରକୁ ଆମେ ଅନୁରୋଧ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରକୁ ଦୃଢ଼ କରନ୍ତୁ, ନଚେତ୍ ପଞ୍ଚାୟତ ଗୁଡ଼ାକ ଉଚ୍ଛେଦ କରନ୍ତୁ, ଆମକୁ ଦରକାର ନାହିଁ। ଯଦି ପଞ୍ଚାୟତରେ ଯଦି କିଛି ବ୍ୟବସ୍ଥା ନାଇଁ କରିପାରିଥିବୁ, ଲୋକଙ୍କୁ କିଛି ଗୋଟେ ବ୍ୟବସ୍ଥା କରି ଦେଇ ନ ପାରୁଥିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଗୋଟେ ଜଣାଇ ଦେଉଛୁ ଯେ କେନ୍ଦ୍ର ସରକାର ଯେଉଁ ଆମକୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଦେଉଛନ୍ତି, ଡିବିଟି ମୋଡ଼ରେ ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ସେଭଳିଆ ବ୍ୟାଙ୍କ ଫେସିଲିଟି ନାଇଁନ। ଗୋଟେ ବୃଦ୍ଧ, 80-90 ବର୍ଷର ବୃଦ୍ଧ, ତାକୁ ଆକାଉଣ୍ଟରେ ଟଙ୍କା 500 ପଡ଼ିବ, ତା ପାଇଁ ପଡ଼ିଛି କି ନ ପଡ଼ିଛି, ସେ ବାରମ୍ବାର ତାକୁ ଦୌଡ଼ିବାକୁ ପଡ଼ୁଛି। ଏଇଟା ଦୁଃଖର କଥା। ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଅନୁରୋଧ କରୁଛୁ ଯେ ଡିବିଟି ସିଷ୍ଟମ ଅଛି ଏବଂ ବାର୍ଦ୍ଧକ୍ୟ ଭତ୍ତାରେ, ସେଟାକୁ ଉଚ୍ଛେଦ କରାଯାଉ। ତୃତୀୟତଃ ଆମର ମୁଖ୍ୟ ସମସ୍ୟା ରହୁଛି ଟାଟା କମ୍ପାନୀ। ଟାଟା କମ୍ପାନୀ ବର୍ତ୍ତମାନ କମର୍ସିଆଲ ରେଟ୍ରେ ଯେଉଁ ଆମର ଗ୍ରାମାଞ୍ଚଳରେ ପାଣିର ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା, 5 ଟଙ୍କା ଲେଖା ପର ୟୁନିଟ୍ ନେଉଛି, କିନ୍ତୁ ଆମକୁ ପଇସା ଆସୁଛି କେତେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ମାର୍ଚ୍ଚ ମାସରୁ ଏ ଆର୍ଥିକ ବର୍ଷରେ ସରକାର ମାତ୍ର ଆମକୁ 4 ଲକ୍ଷ ଟଙ୍କା ଦେଇଛନ୍ତି। 4 ଲକ୍ଷ ଟଙ୍କାରେ ଆମର PW system ଆଉ ଷ୍ଟ୍ରିଟ୍ ଲାଇଟ୍ ମାସକୁ 1.5ରୁ 2 ଲକ୍ଷ ଟଙ୍କା ଆସୁଛି। ଆମେ କେମିତି ପଇଠ କରିବୁ? ବାରମ୍ବାର ସେମାନେ ଆମକୁ ତାଗିଦ କରୁଛନ୍ତି ଯେ ଆପଣ ପଇସା ଭରନ୍ତୁ, ନହେଲେ ଆପଣଙ୍କର ପାଣି କନେକ୍ସନ, ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯିବ। ହେଲେ ଆମେ ଲୋକଙ୍କୁ ଠାରୁ ଡେଲି ଗାଳି ଗୁଲଜ କରୁଛୁ। ସେଥିପାଇଁ ଆମକୁ ସରକାର ପୂର୍ଣ୍ଣ କ୍ଷମତା ଦିଅନ୍ତୁ, ନହେଲେ ପଞ୍ଚାୟତକୁ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ରାଜରେ ଉଚ୍ଛେଦ କରନ୍ତୁ।
ପ୍ରେସମିଟ୍ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ଆଜି ପଲ୍ଲୀରେ ଯିଏ ସରପଞ୍ଚ ସବୁବେଳେ କାମ କରୁଛି ତା ଜୀବନକୁ ବାଜି ଲଗେଇ, କିନ୍ତୁ ତାର ବାଜି ପାଇଁ ଆମ ରାଶି ବୀମା ନାହିଁ, ଯୋଉଟାକି ଆମେ 50 ଲକ୍ଷ ଟଙ୍କା କହିଛୁ। ଏବଂ ଆପଣଙ୍କର ସବୁ ପଞ୍ଚାୟତରେ ସବୁ ଡିପାର୍ଟମେଣ୍ଟରେ ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଗାଡ଼ି ଫୋର୍ ହ୍ୱିଲର ଦିଆହେଉଛି। ତେଣୁ ମୁଁ ଆଜି ସରକାରଙ୍କୁ ନିବେଦନ କରିବି, ନବୀନ ପଟ୍ଟନାୟକଙ୍କୁ, ଯେ ସବୁ ପଞ୍ଚାୟତରେ ଆଟଲିଷ୍ଟ ଗୋଟିଏ ଫୋର୍ ହ୍ୱିଲର ଦିଆଯାଉ ଏବଂ 2350ଟା 30,000 କରାଯାଉ। ଏବଂ ସରପଞ୍ଚ ଯେତେବେଳେ କାମ କରୁଛି, ସେତେବେଳେ ଅବଷ୍ଟାକଲ କରୁଛି ବ୍ଲକର ବିଡ଼ିଓ।
ବିଡ଼ିଓ କାଉଣ୍ଟର ସିଗ୍ନେଚର କଲେ ପିଓ ଆଉ ସରପଞ୍ଚ ତାଙ୍କର କୌଣସି ଦାୟିତ୍ୱ ରହୁନାହିଁ ପଞ୍ଚାୟତରେ, ଯାହାକି ସେ କୌଣସି କାର୍ଯ୍ୟ କରିପାରୁନାହିଁ। ତେଣୁକରି ସରକାରଙ୍କୁ ଆମେ ସବୁବେଳେ ନିବେଦନ କରୁଛୁ, ଆମ ସରକାର ବିରୁଦ୍ଧରେ ଆମର 6798 ସରପଞ୍ଚ ନହୁଁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଯେଉଁ ସରପଞ୍ଚ ମାନେ ଦିନ ରାତି ଆପଣଙ୍କ ଦଳ ପାଇଁ ହଉ, ସରକାର ପାଇଁ ହଉ ଖଟୁଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ, ଉଚିତ ମୂଲ୍ୟ ଆପଣମାନେ ଦିଅନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ବୀମା ରାଶି ଦେଲେ, ସରପଞ୍ଚ ଭାଇମାନଙ୍କୁ ଦେଲେ ନାହିଁ। ତେଣୁକରି ଯେଉଁ ଲୋକଟି ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କାମ କରୁଛି, ତାର ଯଦି ବୀମା ରାଶି ନ ହୁଏ, ସରପଞ୍ଚ ଚାଲିଗଲା ପରେ ତା ପରିବାର ଅନ୍ଧାର ଭିତରେ ଘାରି ହେଇଯିବ। ତେଣୁକରି ଆପଣମାନଙ୍କର ଗୋଟିଏ ଗାଡ଼ି ମୁଁ ଦାବି କରିବି, ଆପଣଙ୍କର ବୀମା ରାଶି 50 ଲକ୍ଷ ଦାବି କରିବି, ଆପଣଙ୍କର ଭତ୍ତା ଆପଣଙ୍କର 30,000, ଇଏ ଡିଏ 10,000, 40,000 ମୁଁ କରିବି। ଜଣେ MP, MLA ମଲା ପର୍ଯ୍ୟନ୍ତ ତାଙ୍କର ପେନସନ ପାଉଛନ୍ତି, କିନ୍ତୁ ଗୋଟିଏ ସରପଞ୍ଚ ତ୍ରିସ୍ତରୀୟ ରାଜ୍ୟରେ ୱାର୍ଡ ମେମ୍ବର କଥା ବି ମୁଁ କହୁଛି ଆପଣମାନଙ୍କୁ, ଜିଲ୍ଲା ପରିଷଦ କଥା ବି କହୁଛି ଆପଣମାନଙ୍କୁ, ସମିତି ସଭ୍ୟମାନଙ୍କ କଥା ବି ମୁଁ କହୁଛି। ସମସ୍ତଙ୍କୁ ଗୋଟେ ଭତ୍ତା କରବୁ ସରକାର ମହାଶୟ। ଭତ୍ତା ସେମାନେ ଜୀବନ ସାରା ଭତ୍ତା ପାଇବେ, ଯେଉଁଥିରେ ତାଙ୍କର ଭରଣ ପୋଷଣ ହେଇପାରିବ ଏବଂ ନିଶ୍ଚିତ ଭାବରେ ସେମାନେ ଭଲରେ ରହିପାରିବେ। ଏବଂ ତଳ ସ୍ତରରେ, ପଞ୍ଚାୟତ ସ୍ତରରେ ସରପଞ୍ଚ ହେଉଛି ମୁଖ୍ୟ। ଦିନ ଥିଲା ନବୀନ ବାବୁ ବି କହିଥିଲେ, କଲେକ୍ଟର କରୋନା ସମୟରେ କଲେକ୍ଟର ପାହ୍ୟା ଦେଇଥିଲେ ଜଣେ ସରପଞ୍ଚ ଭାଇକୁ। ସେମିତି ଆପଣମାନଙ୍କର ପଞ୍ଚାୟତକୁ ଏ ସବୁ ତ୍ରିସ୍ତରୀୟ ରାଜର ଯାହା 73ତମ ସମ୍ବିଧାନ ରହିଛି, ତାର ହକ୍ ସରକାର ଦେବାକୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି। ଧନ୍ୟବାଦ।